ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ କିଛି ସୂଚନା, ଯେଉଁଟାକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ରହିଛି, ଦେଖିପାରୁଥିବେ। ତ ପ୍ରକୃତରେ ଆପଣଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ଯେଉଁଟାକି IPPB ତରଫରୁ ରହିଛି। ତ ଆପଣ ଏହାର ମେନ୍ ସାଇଟ୍କୁ ମଧ୍ୟ ଯାଇ ଆପଣ ଚେକ୍ କରିପାରିବେ। ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, କେମିତି ଆପଣ ଏହାର PDF ଫର୍ମାଟ୍ଟା ପାଇବେ, ତା ସହିତ କ'ଣ ରହିଛି ପୋଷ୍ଟ। ଦେଖନ୍ତୁ, ଦେଖିପାରୁଥିବେ ଆପଣଙ୍କ requirement of 132 executive on contractual basis। ତ 132ଟି ପୋଷ୍ଟ ରହିଛି ଆପଣଙ୍କର। ସାଲାରୀ ବି ବହୁତ ଭଲ ରହିଛି। କହି ରଖିବି, ସାଲାରୀ ଆପଣଙ୍କର 30,000 ରହିଛି। ଏବଂ ଆପଣଙ୍କ ଯଦି ସିମ୍ପଲି ପ୍ରଥମରୁ କହି ରଖୁଛି, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମ ଭିଡ଼ିଓକୁ ଜାଣିବା ପାଇଁ ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ପୋଷ୍ଟ କ'ଣ ଅଛି, ଜବ୍ ପ୍ରୋଫାଇଲ୍ କ'ଣ ଅଛି, ତା ସହିତ ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଭେକେନ୍ସି ଅଛି, ତ କେମିତି ଆପଣ ଆପ୍ଲାଏ କରିବେ, ତ ଏ ସମସ୍ତ ତଥ୍ୟ ଆମେ ଏ ଭିଡ଼ିଓ ମଧ୍ୟରେ ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କହି ରଖିବି, ଯେଉଁ PDF ଫର୍ମାଟ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଆପଣଙ୍କ ତା'ର ଅଫିସିଆଲ୍ ନୋଟିସ୍ଟା। ଯଦି ଆପଣ ଅଫିସିଆଲ୍ ନୋଟିସ୍କୁ ପାଇବାକୁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବେ। ସେ ଟେଲିଗ୍ରାମରେ ମୁଁ ଏଇ PDF format ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୋର ଇନଫର୍ମେସନ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏ PDF ଫର୍ମାଟ୍ରେ ପାଇପାରିବେ। ଠିକ୍ ଅଛି, ଅଫିସିଆଲ୍ ନୋଟିସ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି। ଓକେ, ତ ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ରହିଛି ଡିଟେଲ୍ସ, ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖିପାରୁଥିବେ, କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ନଜର ପକାଇବା ବା ଦେଖିବା। Opening date for online registration application ଆପଣଙ୍କର 26 ଜୁଲାଇରୁ ଆରମ୍ଭ ହୋଇଯାଇଛି ଅଲରେଡ଼ି। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ସବମିସନ୍ ପାଇଁ ଆପଣଙ୍କର 16 ଅଗଷ୍ଟ। ଠିକ୍ ଅଛି, ଦେଖନ୍ତୁ ତ ପୋଷ୍ଟ କ'ଣ କେତେଟା ରହିଛି ଦେଖନ୍ତୁ। ପୋଷ୍ଟ ଡେଜିଗ୍ନେସନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି ଆପଣଙ୍କର। ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କ 132ଟି ରହିଛି। ଏଜ୍ ଆପଣଙ୍କର 21ରୁ 35 ବର୍ଷର ଆବଶ୍ୟକତା ଅଛି। ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ଜେନେରାଲ ପାଇଁ 56ଟି ରହିଛି, EWS ପାଇଁ 13ଟି ରହିଛି, OBC ପାଇଁ 35 ରହିଛି, SC ପାଇଁ 19, ST ପାଇଁ 9ଟି ରହିଛି। ତ ଦେଖନ୍ତୁ, ଆପଣ ଯେଉଁ ବି ଓଡ଼ିଶାର ଯେକୌଣସି ବି ଜିଲ୍ଲାର ବିଲଙ୍ଗ କରନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ତ କହି ରଖିବି, ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ପାଇପାରିବେ। ତ ଆଶା କରିବି ଆପଣ ସେୟାର କରିବେ ବୋଲି। ତ ଷ୍ଟେଟ୍ ୱାଇଜ୍ ବ୍ରେକଅପ୍ ଦେଖିବା ଆପଣଙ୍କର। ଷ୍ଟେଟ୍ ୱାଇଜ୍ ଆପଣଙ୍କର ଆସାମ ସର୍କେଲ ରହିଛି, ଦେଖନ୍ତୁ, ଛତିଶଗଡ଼ ରହିଛି। ଦେଖନ୍ତୁ, ଆସାମ ରହିଛି ଆପଣଙ୍କ 26ଟି, ଛତିଶଗଡ଼ ରହିଛି 27ଟି। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟିଂ ହେବ, state wise breakup, summary of state wise breakup, 132 vacancy has been tabulated below. However, details of this 132 locations are okay. ଏଇ ଜାଗାରେ ଆପଣଙ୍କର ପୋଷ୍ଟ ଅଛି। ଠିକ୍ ଅଛି, ତ ଦେଖନ୍ତୁ, ଜବ୍ ଡେସ୍କ୍ରିପସନ୍, ଜବ୍ରେ କ'ଣ କରିବେ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ଯେମିତି କହୁଥିଲି, graduate in any discipline means ଆପଣ ଯେକୌଣସି ବି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ବି ଆପଣଙ୍କର ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏଟ୍ କରିଛନ୍ତି, ମିନ୍ସ +3 ପାସ୍ ଆଉଟ୍ ଅଛନ୍ତି, ଦେନ୍ ଆପଣଙ୍କର ଆପ୍ଲାଏ କରିପାରିବେ। କୌଣସି ବି ମାର୍କର ପରସେଣ୍ଟେଜ୍ ବି ଆପଣଙ୍କର ୱେଟେଜ୍ ବି ଆବଶ୍ୟକତା ନାହିଁ। ଯେମିତିକି ଆପଣଙ୍କର କିଛି କିଛିଟା ଥାଏ, 50% ମାର୍କ କିମ୍ବା ଆପଣଙ୍କର 60% ମାର୍କ, ଏଗ୍ରିଗେଟ୍ ଏତିକି ଡିଷ୍ଟିଂସନ୍ ଦରକାର, ସେସବୁର କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣ କେବଳ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଆଶା କରିବି ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ, achievement of monthly revenue targets through direct sales of bank products। ଦେଖନ୍ତୁ, ଏଥିରେ ଆପଣ କାମ କ'ଣ ରହିଛି? ଡାଇରେକ୍ଟ ସେଲ୍ସ, ଆପଣଙ୍କର ବ୍ୟାଙ୍କ ପ୍ରଡ଼କ୍ଟର ସେଲ୍ ରହିଛି। Achievement of monthly revenue target through direct sales of bank product। Bank product basically ଆପଣଙ୍କୁ ସେଲ୍ କରିବାର ଅଛି। Organize customer acquisition event and run campaign in the area under branch or office jurisdiction to increase financial literacy. Okay, customer acquisition event କରିବାକୁ ପଡ଼ିବ, ରନ୍ କ୍ୟାମ୍ପେନ୍ ରନ୍ କରିବାକୁ ପଡ଼ିବ ଯେଉଁ in the area under branch. Okay, branch ଅଣ୍ଡରରେ ଯେଉଁ ଏରିଆ ବି ରହିବ, ସେ ଏରିଆରେ କି ଅଫିସ୍ ଅଣ୍ଡରରେ ଯେଉଁଟା ରହିବ, ସେଇଥିରେ ଆପଣ ଇଭେଣ୍ଟ କଣ୍ଡକ୍ଟ କରିବେ, କ୍ୟାମ୍ପେନ୍ କରିବେ। ଏହା ହେଉଛି ଆପଣଙ୍କ କାମ ରହିବ। ତ ଦେଖନ୍ତୁ, ଆପଣଙ୍କର ଆହୁରି ବି କିଛି ରହିଛି ଡିଟେଲ୍ସ। ଆମେ କିଛି ଯେଉଁଟା ଜାଣିଲେ ବି ସେତିକି ବି ଆପଣଙ୍କର ରହୁଛି। ତ ବାଦେ ବି ଆପଣ ଜାଣିପାରିବେ PDF ଫର୍ମାଟ୍ରେ। ଓକେ, ତ ଚାଲନ୍ତୁ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଡିଟେଲ୍ସ ରହିଛି। ପେ ଆଲାଉନ୍ସ ଦେଖନ୍ତୁ, ମୁଁ ଯେମିତି କହୁଥିଲି, bank shall pay a lump sum amount of ₹30,000, 30,000 only per month, inclusive of statutory deductions, okay. ଯେକୌଣସି ଡିଡକ୍ସନ୍ ଆପଣଙ୍କ ଅଛି, ମିନ୍ସ କଟିବାର, ସେଗୁଡ଼ା କାଟିକି ଆପଣଙ୍କୁ 30,000 ଟଙ୍କା ପେମେଣ୍ଟ ଆସିବ, ଠିକ୍ ଅଛି। ତ ଦେଖନ୍ତୁ, job location: all candidate shall submit the preferred location out of the various location as furnished in the annexure 1 in the online application. Candidate can choose three location of their preference in the online application. ତିନିଟା ଆପଣଙ୍କର ପ୍ରିଫରେନ୍ସ ଚୁଜ୍ କରିପାରିବେ ଲୋକେସନ୍ ୱାଇଜ୍, ଓକେ। ଅର୍ଥାତ୍ ଏମିତି ଥିଲା ଆପଣଙ୍କର ଆସାମ, ଛତିଶଗଡ଼, ଏମିତି ଥିଲା କିଛି, ତ ଆପଣ ତିନିଟା ଚୁଜ୍ କରିପାରିବେ, ଅଧିକ ଆପଣ ଚୁଜ୍ କରିପାରିବେ ନାହିଁ, ଠିକ୍ ଅଛି। ତ in addition to three preferential locations, the candidates may also options of serving anywhere in India. Okay. The candidate shall not submit more than one application. ଏକରୁ ଅଧିକ ଆପଣ ଆପ୍ଲାଏ କରିବେ ନାହିଁ। Multiple application will be summarily rejected. Multiple application ପକାଇଲେ ଆପଣଙ୍କର ରିଜେକ୍ଟ ହେଇଯିବ, ଓକେ। ଚାଲନ୍ତୁ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହିଛି, ଯେଉଁଟାକି SC, ST, PWD ପାଇଁ ଆପଣଙ୍କର 100 ଟଙ୍କା ପଡ଼ିବ। ଅଦର କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ 300 ଟଙ୍କା ଆସିବ, ଠିକ୍ ଅଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ହେବ, ଓକେ। ଚାଲନ୍ତୁ, ତ ରିଜର୍ଭେସନ୍ ରିଲାକ୍ସେସନ୍ ପାଇଁ ଆପଣଙ୍କର ଅଛି। ରିଜର୍ଭେସନ୍ ସେତେ ଆମେ ଦେଖିବାର ଆବଶ୍ୟକତା ନାହିଁ, କାହିଁକିନା ଯେଉଁମାନେ ବି ରିଜର୍ଭେସନ୍ କାଟାଗୋରୀ ଯାଉଛନ୍ତି, ଆପଣ ନିଶ୍ଚୟ ଏଇଟା ଫଲୋ କରିବେ। ତ ଆପ୍ଲାଏ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ନମ୍ବର ଅଫ୍ ଏକ୍ଜିକ୍ୟୁଟିଭ୍ ଛତିଶଗଡ଼ରେ ଦେଖନ୍ତୁ, ଯେଉଁ କେଉଁ କେଉଁ ଜାଗାରେ ଅଛି, ଷ୍ଟେଟ୍ ଯେଉଁ ଆସାମରେ ବି କେଉଁ କେଉଁ ଜାଗାରେ ଅଛି, ଏସବୁ ଦେଇଛି, ଠିକ୍ ଅଛି। ଆପଣ PDF ଫର୍ମାଟ୍ରେ ମଧ୍ୟ ପାଇପାରିବେ, କିଛି ବି ଅସୁବିଧା ନାହିଁ। ତ ଆଉ କ'ଣ ଅଛି ଦେଖିବା ଆମେ, ଆଗକୁ ଟିକେ ଆଗେଇ ଚାଲିଛୁ, ଦେଖିବା କ'ଣ ଅଛି। ତ ଓକେ, ତ ଦେଖନ୍ତୁ, ଆପଣଙ୍କୁ ସିମ୍ପଲି କ'ଣ ଆପ୍ଲାଏ କେମିତି କରିବେ ଆପଣ, ଯେଉଁଟା ମୁଁ କହିଥିଲି। ତ ୟାର ସାଇଟ୍କୁ ମୁଁ ବି ଦେଖିଦେଉଛି, ଠିକ୍ ଅଛି। ଦେଖନ୍ତୁ, ଟିକେ ଦେଖିଦେଉଛି ଆପଣଙ୍କୁ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଅଛି ନା, ବାଇ ଭିଜିଟିଂ ଆୱାର ୱେବସାଇଟ୍, ଆପଣ ଏଇ ୱେବସାଇଟ୍ ଏଇଟା ଯେଉଁ ଅଛି, ଦେଖିଦେଉଛି ମୁଁ ଟିକେ ଖାଲି। ଓକେ, ଦେଖନ୍ତୁ, ଏଇ ଯେଉଁ ଅଛି, ଆପଣ ସିମ୍ପଲି ଟାଇପ୍ରେ ippbonline.com click କରିବେ। ସେଥିରେ ଆପଣ କ୍ୟାରିୟର ସେକ୍ସନରେ ଏଇ PDF format ପାଇବା ସହିତ ଆପଣଙ୍କର ନୋଟିସ୍ କାଟାଗୋରୀ ଭିତରେ ଆପଣ ପାଇପାରିବେ ଏଇଟା, ଠିକ୍ ଅଛି। ସେଠି ମଧ୍ୟ କ୍ଲିକ୍ କରି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ମୁଁ ପ୍ରୋଭାଇଡ଼ କରିପାରିଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସହିତ ସେୟାର କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ସବୁ ଅପଡ଼େଟ୍ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।